ବାଘୁଣୀ ସୁନ୍ଦରୀ ମଣିଷ ମାରିବା ଅଭିଯୋଗ ପରେ ହିଂସାକାଣ୍ଡ ମାମଲାରେ ନିରୀହ ଲୋକଙ୍କୁ ଗିରଫ କରାଯାଇଥିବା ଅଭିଯୋଗ। ଅନୁଗୁଳ ଟାଇଁସି ଗାଁର ତ୍ରିନାଥ ସାହୁଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଦେଖାଦେଇଥିଲା ହିଂସାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ପୋଡ଼ାଜଳା କରିଥିଲେ। ତେବେ ଏହି ଘଟଣାରେ ନିରୀହ ଲୋକଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ବିଜେପିର ଏକ ଟିମ୍ ତ୍ରିନାଥଙ୍କ ଘରକୁ ଯାଇ ପରିବାରଙ୍କୁ ଭେଟିଛନ୍ତି। ତ୍ରିନାଥଙ୍କ ପରିବାର ଲୋକଙ୍କୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଯାଏଁ ଭେଟିନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। କେବଳ ଏତିକି ନୁହଁ, ନିରୀହ ଗାଁ ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ସହ ଗିରଫ କରାଯାଇଥିବା ବିଜେପି ନେତା ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ବିଜେପିର ଅଭିଯୋଗ ନେଇ ଅନୁଗୁଳ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
3 ଦିନ ହେଲାଣି ସେ ତାଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ। ଜମ୍ବୁ ଦେବୀ ତାଙ୍କର ପତ୍ନୀ, ତ୍ରିନାଥଙ୍କର ସ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟର କଥା, କୌଣସି ବନ ବିଭାଗ ହେଉ କି ଜିଲ୍ଲା ପ୍ରଶାସନ ହେଉ, କେହି ତାଙ୍କ ପାଖକୁ ଆସିନାହାନ୍ତି। ଗାଁର ନିରୀହ ଲୋକଙ୍କୁ ସେମାନେ ଗିରଫ କରିକି ନେଇ ରଖିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ପିଟିଛନ୍ତି ଆଉ ମରଣାନ୍ତକ ଆକ୍ରମଣ କରିଛନ୍ତି ପୋଲିସ, ତାହା ତାଙ୍କ ଶରୀର ବର୍ଣ୍ଣନା କରୁଛି। ଜେଲରେ ଅଛନ୍ତି। ପ୍ରଶାସନ ଯେଉଁଭଳି ଭାବରେ ଅବହେଳା ପ୍ରଦର୍ଶନ କରୁଛି, ତାହା ଆହୁରି ଦୁଃଖଦାୟକ, ମର୍ମାହତ ଆମକୁ କରୁଛି।
ଛୁଆଟିକି ଧରିକିନି ଯାଇଛି ଭାରି ଆଉ ନିରୀହ ଛୁଆଟିକି ମୋର କିଛି ଜାଣେନି। ଏଠି ଲକ୍ଷ୍ମୀ ପୂଜା କରି ସାରିଲେ ମୁଇଁ ଯିବି ଗାଡ଼ିକି ଚଲେଇବିଲି ଯେ ମୋ ଛୁଆଟି ଶୋଇଥିଲା ଯେ ପୂଜା କରି ଆସିଥିଲା, ସେଠୁ ଶୋଇଥିଲା, ଶୋଇଲାଠୁ ଉଠେଇକିନି ନେଇଯାଇଛି, ପିଟି ମାରି ପକେଇଛି ମୋ ଛୁଆକୁ।